ପ୍ଲସ୍ ଖବର ହିଁ।
ବିଦ୍ୟୁତ ଫାଶରେ ଦନ୍ତା ହାତୀ ମୃତ, ଚାଷୀ ଗିରଫ। ଢେଙ୍କାନାଳ ସଦର ରେଞ୍ଜ ଓସ୍ତପାଳ ଗ୍ରାମ ନିକଟରେ ବିଦ୍ୟୁତ ଫାଶରେ ପଡ଼ି ଏକ ଦନ୍ତା ହାତୀ ମୃତ୍ୟୁ ହୋଇଛି। ଫସଲକୁ ହାତୀଠାରୁ ସୁରକ୍ଷା ଦେବା ପାଇଁ ବିଦ୍ୟୁତ ତାର ବିଛାଯାଇଥିବା ବେଳେ ଏଥିରେ ପଡ଼ିଯିବାରୁ ହାତୀଟି ମୃତ୍ୟୁ ହୋଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ବିଦ୍ୟୁତ ତାର ବିଛାଇଥିବା ଓସ୍ତପାଳ ଗ୍ରାମର ଚାଷୀ ବିପିନ ସାହୁକୁ ବନ ବିଭାଗ ଗିରଫ କରିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel lubricants and grease, भरोसे पर रखो विश्वास। ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.